ସାମ୍ବାଦିକା ମଧୁମିତା ଆତ୍ମହତ୍ୟା ଘଟଣା ଆଉ ଘଟଣାରେ ଆସୁଛି ନୂଆ ତଥ୍ୟ। ମଧୁମିତା ଆତ୍ମହତ୍ୟା କରିଥିବା ଜାଣିବା ପରେ ସ୍ୱାମୀ ଶ୍ରୀଧର ନିଜ ମୋବାଇଲର ସମସ୍ତ ହ୍ୱାଟ୍ସଆପ୍ ଚାଟ୍କୁ ଡିଲିଟ୍ କରିଦେଇଛନ୍ତି। ଯେଉଁ ଝିଅମାନଙ୍କ ସହିତ ଶ୍ରୀଧର ସମ୍ପର୍କରେ ଥିଲେ, ସେମାନଙ୍କ ସହିତ ହ୍ୱାଟ୍ସଆପ୍ ଚାଟ୍ ଥିବା ସମସ୍ତ ତଥ୍ୟକୁ ଡିଲିଟ୍ କରିଥିବା ପୋଲିସ ଜାଣିବା ପାଇଁ ପାଇଛି। ସେହି ହ୍ୱାଟ୍ସଆପ୍ ଚାଟ୍କୁ ଜାଣିବା ପାଇଁ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଦେଇଛି। ତେବେ ପ୍ରଶ୍ନ ଉଠୁଛି, କାହିଁକି ତଥ୍ୟ ଡିଲିଟ୍ କରିଛନ୍ତି ଶ୍ରୀଧର? ଏମିତି ଚାଟ୍ରେ କ'ଣ ରହିଥିଲା ବା ଏମିତି କ'ଣ ତଥ୍ୟ ରହିଥିଲା ଚାଟ୍ରେ, ସେସବୁର ତଦନ୍ତ କରୁଛି ଧଉଳି ପୋଲିସ। ପୁଣି ଥରେ କହି ରଖୁଛୁ, ସାମ୍ବାଦିକା ମଧୁମିତା ଆତ୍ମହତ୍ୟା ଘଟଣାରେ ଆସିଛି ନୂଆ ତଥ୍ୟ। ମଧୁମିତା ଆତ୍ମହତ୍ୟା କରିଥିବା ଜାଣିବା ପରେ ତାଙ୍କ ସ୍ୱାମୀ ଶ୍ରୀଧର ନିଜ ମୋବାଇଲର ସମସ୍ତ ହ୍ୱାଟ୍ସଆପ୍ ଚାଟ୍କୁ ଡିଲିଟ୍ କରିଦେଇଛନ୍ତି। ଅର୍ଥାତ୍ ସେ ଯେଉଁ ଝିଅମାନଙ୍କ ସହିତ ସମ୍ପର୍କରେ ରହିଥିଲେ ଏବଂ ସେମାନଙ୍କ ସହିତ ଭାବ ବିନିମୟ କରୁଥିଲେ ବା ଚାଟ୍ କରୁଥିଲେ, ସେ ଚାଟ୍ର ସମସ୍ତ ତଥ୍ୟକୁ ଡିଲିଟ୍ କରିଦେଇଛନ୍ତି ଶ୍ରୀଧର। ହ୍ୱାଟ୍ସଆପ୍ ଚାଟ୍ ଥିବା ସମସ୍ତ ତଥ୍ୟକୁ ଡିଲିଟ୍ କରିଥିବା ବର୍ତ୍ତମାନ ପୋଲିସ ଜାଣିବା ପାଇଁ ପାଇଛି। ଏବଂ ସେଇ ହ୍ୱାଟ୍ସଆପ୍ ଚାଟ୍ରେ ବାସ୍ତବରେ କ'ଣ ସବୁ ଲେଖା ଥିଲା ବା କ'ଣ ସବୁ କଥାବାର୍ତ୍ତା କରୁଥିଲେ ଶ୍ରୀଧର, ସେ ସମ୍ପର୍କରେ ଜାଣିବା ପାଇଁ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଦେଇଛି। ତେଣୁ ପ୍ରଶ୍ନ ଉଠୁଛି, କାହିଁକି ତଥ୍ୟ ଡିଲିଟ୍ କରିଛନ୍ତି ଶ୍ରୀଧର? ଏମିତି କ'ଣ ଥିଲା ସେଇ ହ୍ୱାଟ୍ସଆପ୍ ଚାଟ୍ରେ, ସେସବୁର ତଦନ୍ତ କରୁଛି ଧଉଳି ପୋଲିସ। ସେପଟେ ମଧୁମିତା ଏବଂ ଅଭିଯୁକ୍ତ ସ୍ୱାମୀ ଶ୍ରୀଧରଙ୍କ ମୋବାଇଲ ଫୋନ୍ର ମଧ୍ୟ ସିଡିଆର୍ ଯାଞ୍ଚ କରୁଛି ପୋଲିସ। ମଧୁମିତାଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ଅନେକ ଚର୍ଚ୍ଚା ଏବଂ ମଧୁମିତା ଆତ୍ମହତ୍ୟା କରିବା ପଛରେ ତାଙ୍କ ସ୍ୱାମୀ ଶ୍ରୀଧରଙ୍କର ଭୂମିକା ଥିବା ମଧ୍ୟ କୁହାଯାଉଛି ଏବଂ ପୋଲିସ ସେ ଦିଗରେ ମଧ୍ୟ ତଦନ୍ତ ଆରମ୍ଭ କରିଛି। କାରଣ ଶ୍ରୀଧରଙ୍କର ନିଜ ପତ୍ନୀଙ୍କ ବାଦ ମଧ୍ୟ ଅନେକ ଝିଅଙ୍କ ସହିତ ସମ୍ପର୍କ ରହିଥିଲା, ଯାହାଫଳରେ ମଧୁମିତା ମାନସିକ ଚାପରେ ଆସିଥିଲେ ଏବଂ ପରିଶେଷରେ ଏଭଳି ଏକ କଠୋର ନିଷ୍ପତ୍ତି ନେଲେ ଏବଂ ଆତ୍ମହତ୍ୟାର ବାଟ ବାଛି ନେଲେ। ଏ ଦିଗରେ ପୋଲିସ ତଦନ୍ତ କରି ଉଭୟଙ୍କର ସିଡିଆର୍ ଯାଞ୍ଚ କରୁଥିବା ବେଳେ ଶ୍ରୀଧର ଯେଉଁଦିନ ଜାଣିଥିଲେ କି ମଧୁମିତା ଆତ୍ମହତ୍ୟା କରିଦେଇଛନ୍ତି, ତାପରେ ତାଙ୍କ ହ୍ୱାଟ୍ସଆପ୍ ଚାଟ୍କୁ ସେ ଡିଲିଟ୍ କରିଦେଇଛନ୍ତି। ଅର୍ଥାତ୍ ଅନ୍ୟ ଝିଅଙ୍କ ସହିତ ସେ ସବୁ କଥାବାର୍ତ୍ତା ଯାହା ସବୁ କରିଥିଲେ, ତାର ଚାଟ୍କୁ ସମ୍ପୂର୍ଣ୍ଣ ଭାବରେ ଡିଲିଟ୍ କରିଦେଇଛନ୍ତି।
ଏଭିଡେନ୍ସ ବାହାରିକି ଆସିବ, ସେଇ ଅନୁସାର ଆମେ ଫର୍ଦର ଇନଭେଷ୍ଟିଗେସନକୁ ନେଇକି ଯିବୁ। ଯାହା ଯାହାକୁ ପଚାରିବା ଦରକାର ପଡ଼ିବ, ସମସ୍ତଙ୍କୁ ପଚାରିବୁ।
ଆଉ ସାର୍, ଶ୍ରୀଧରର କ'ଣ ନିଲମ୍ବନ ପାଇଁ କିଛି ଲେଖା ହେଇଛି କି ତାଙ୍କର ଯେଉଁ ଅଫିସର୍ସ ଆସିଥିଲେ?
ନିହାତି ସବୁ ପ୍ରକାରର ଷ୍ଟେପ୍ସ ନିଆଯିବ ଯେଉଁ ଇନଭେଷ୍ଟିଗେସନ ନିଆଯାଏ। ଆଉ ଯଦି ଗଭର୍ଣ୍ଣମେଣ୍ଟ ଅଫିସର ଜଣେ ଅଛି, ସେ ରିଲେସନରେ ତାର ପ୍ୟାରେଣ୍ଟ ଡିପାର୍ଟମେଣ୍ଟକୁ ମଧ୍ୟ ଲେଖାଯିବ।
ସାର୍, ୟାକୁ ଯୋଉ ତାର ଭାଇ ବର୍ତ୍ତମାନ ଅଟକ ରହିଛି, ତା ଭାଇର କିଛି ଇନଭଲଭମେଣ୍ଟ ବାହାରୁଛି ଏ ଘଟଣାରେ ବାବାଜୀ?
ନାଇଁ, ଆମେ କାହାକୁ ଅଟକ ରଖିନାହୁଁ ଏବେ। ଆଉ ୟା ପରେ ଯେଉଁ ଆକ୍ୟୁଜ୍ ଯେଉଁ ଅଛି, ମେନ୍ ଆକ୍ୟୁଜ୍, ତାକୁ ଯାହାର ଇନଭଲଭମେଣ୍ଟ ଥିଲା, ଆମେ ତାକୁ ଫରୱାର୍ଡ
ତା ଭାଇକି ସାର୍ ପଚରା ଉଚରା କରାଗଲା କି, ଯେହେତୁ ଅଭିଯୋଗ ପତ୍ରରେ ତା ନାଁ ବି ଥିଲା ବାବାଜୀର?
ସମସ୍ତଙ୍କୁ ପଚରାଉଚରା କରାଯାଇଛି। ଯେଉଁମାନେ ବି କେସ୍ ରିଲେଟେଡ୍ ଅଛନ୍ତି, ସମସ୍ତଙ୍କୁ ଆମେ ପଚରାଉଚରା କରୁଛୁ।
ଝିଅ କିଏ?
ଆଉ ଅନ୍ୟ ଯେଉଁମାନେ ବି ଆଖପାଖ ଘର ଲୋକ ଅଛନ୍ତି, ଯେଉଁମାନେ ସେ ଏରିଆରେ ଲୋକ ସମସ୍ତଙ୍କୁ ଆମେ ଇନଭେଷ୍ଟିଗେସନର ପାର୍ଟ କରିବୁ।
ପ୍ରେମିକା କିଏ? ପ୍ରେମିକା ତା ଭୂମିକା କ'ଣ?
ସେ ଯେଉଁ ଦୁଇ ଜଣ ମହିଳାଙ୍କର ସହିତ ତାଙ୍କର ଯେଉଁ ସମ୍ପର୍କ କଥା ଯେଉଁ ଏ ଅଭିଯୋଗ ଉଠାଉଛନ୍ତି, ସେ ଦୁଇ ଜଣଙ୍କୁ ତାଙ୍କର କିଛି ୱେୟାରଆବାଉଟ୍ସ କିଛି ଜଣାପଡ଼ିଲାଣି ସେ?
ଦେଖନ୍ତୁ, ଯେତେ ଅଭିଯୋଗ ଆସିଛି, ଏବେ ସବୁ ଅଭିଯୋଗ ଏବେ ତାକୁ ଏଷ୍ଟାବ୍ଲିଶ କରାଯାଇପାରିନି। ଯେତେବେଳେ ଏଷ୍ଟାବ୍ଲିଶ ହେଇଯିବ କ'ଣ ଯୋଉ ଲୋକ ଏଲିଗେସନ ଲଗାଇଛନ୍ତି ସେଟା ସତ ଅଛି କି ନାହିଁ, ତା ଭିତରେ କିଛି ଟ୍ରୁଥ ଅଛି କି ନାହିଁ, ସେ ଅନୁସାରେ ଆକ୍ସନ କରାଯିବ।
ସାର୍, ଏ ଦୁଇ ଜଣଙ୍କୁ ପଚରା ଉଚରା କରାଯିବ କି?
ନା, ପଚରା ଉଚରା ସରିଲାଣି।
ନାଇଁ।
ସାର୍, ରିମାଣ୍ଡ ଆସିବେ କି ସେମାନେ?
ଇନଭେଷ୍ଟିଗେସନରେ ଯାହା
ସବୁ ପଚରା
ସାର୍,
ଯାହା ହେବ, ଟାଇମ୍ ଟୁ ଟାଇମ୍ ଆପଣମାନଙ୍କୁ ଆମେ
ଛାଡ଼, ଜଣେଇବୁ, ଛାଡ଼।
ସାର୍, ଫରେନ୍ସିକ୍ ଯିବ କି ମୋବାଇଲ? ନା ନାଇଁ, ମୋବାଇଲ ବର୍ତ୍ତମାନ ଖୋଲା ରହିଛି।
ମଧୁମିତା ଆତ୍ମହତ୍ୟା ଘଟଣାରେ ନୂଆ ନୂଆ ଟୁଇଷ୍ଟ ସାମ୍ନାକୁ ଆସୁଛି। ଏହାରି ମଧ୍ୟରେ ଗୋଟିଏ ପଟେ କମିଶନର ପୋଲିସ ପୁରା ଘଟଣାକୁ ନେଇ ତନାଘନା କରୁଥିବା ସମୟରେ ମଧୁମିତାଙ୍କର ସ୍କୁଟିକୁ ଜବତ କରିଛି ଧଉଳି ଥାନା ପୋଲିସ। ଇଏ ହେଉଛି ମଧୁମିତାଙ୍କର ସେଇ ସ୍କୁଟି, ଯେଉଁ ସ୍କୁଟିରେ ଘଟଣା ଦିନ ମଧୁମିତା ଘରୁ ବାହାରି ଯାଇଥିଲେ। ଆଜି ସକାଳୁ ସକାଳୁ ଧଉଳି ଥାନା ପୋଲିସ ଏ ସ୍କୁଟିକୁ ଜବତ କରିଛି। ଏବଂ ଏହାର ମଧ୍ୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ପୋଲିସ ସ୍କୁଟିକୁ ଜବତ କରିସାରିଛି ଏବଂ ଯେଉଁମାନେ ସ୍ଥାନୀୟ ଲୋକମାନେ ଥିଲେ, ଯେଉଁମାନେ ଏ ସ୍କୁଟିକୁ ଦେଖିଥିଲେ, ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିଛି। ଯେତେବେଳେ ପୋଲିସ ସ୍କୁଟିକୁ ଜବତ କରିସାରିଛି, ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତର ଦିଗ ମଧ୍ୟ ଧୀରେ ଧୀରେ ଆଗକୁ ବଢୁଛି। ଏବଂ ଯାହା ଭୁବନେଶ୍ୱର ଡିସିପି କହିବା କଥା ଯେ ଏ ଘଟଣାକୁ ନେଇ ଅର୍ଥାତ୍ ମଧୁମିତା ଏବଂ ତାଙ୍କର ସ୍ୱାମୀ ଶ୍ରୀଧର ଜେନାଙ୍କର ମୋବାଇଲ ଫୋନକୁ ଜବତ କରାଯାଇଛି। ମୋବାଇଲ ଫୋନକୁ ଜବତ କରିବା ପରେ ତାଙ୍କୁ ରାଜ୍ୟ ଫରେନ୍ସିକକୁ ପଠାଯିବ। ପଠାଗଲା ପରେ ଶ୍ରୀଧର ଜେନାଙ୍କର ମୋବାଇଲ ଫୋନକୁ ମଧ୍ୟ ପୋଲିସ ଯାଞ୍ଚ କରିବ, କାହିଁକି ନା ତାଙ୍କର ମୋବାଇଲ ଫୋନକୁ ଯାଞ୍ଚ କଲା ପରେ ଜଣାପଡ଼ିବ ଯେ ପ୍ରକୃତରେ ଶ୍ରୀଧରଙ୍କର ପରକୀୟା ପ୍ରୀତି ଅଛି କି ନାହିଁ। ଯଦି ପରକୀୟା ପ୍ରୀତି ଅଛି, ତେବେ କେତେ ଜଣ ଯୁବତୀଙ୍କ ସହିତ ସେ କଥା ହେଉଥିଲେ ଏବଂ କାହା କାହା ସହିତ କଥା ହେଉଥିଲେ, ଏସବୁ ଦିଗ ନେଇ ପୋଲିସ ସ୍ପଷ୍ଟ କରିବ। କିନ୍ତୁ ଏହାରି ମଧ୍ୟରେ ଆଉ ଗୋଟିଏ ତଥ୍ୟ ସାମ୍ନାକୁ ଆସିଛି ଯେ ଶ୍ରୀଧର ଜେନାଙ୍କର ମୋବାଇଲ ଫୋନରୁ ସମସ୍ତ ସୋସିଆଲ ମିଡ଼ିଆ ଯାହା ହ୍ୱାଟ୍ସଆପ୍ ରହିଛି କିମ୍ବା ଯେଉଁ ଚାଟିଂ ରହିଛି, ସେ ଚାଟିଂକୁ କୋଉଠି ନା କୋଉଠି ସେ ଡିଲିଟ୍ କରିଦେଇଛନ୍ତି। ତେଣୁ ଇଏ ଗୋଟିଏ କଥା ସାମ୍ନାକୁ ଆସିଛି ଯେ ପ୍ରକୃତରେ ଯେତେବେଳେ ମଧୁମିତା ଆତ୍ମହତ୍ୟା କରିଥିବା କଥା ସ୍ପଷ୍ଟ ହେଲା, ସେହି ସମୟରେ ଅତି ଚାଲାକ ହୋଇ ଶ୍ରୀଧର ଜେନା ନିଜର ମୋବାଇଲ ଫୋନରୁ ହ୍ୱାଟ୍ସଆପ୍ ଚାଟିଂକୁ ଡିଲିଟ୍ କରିଥିଲେ। ତେଣୁ ସେଇ ହ୍ୱାଟ୍ସଆପ୍ ଚାଟିଂକୁ ରିକଭରି କରିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଛି କମିଶନର ପୋଲିସ। ଏହା ସହିତ ଶ୍ରୀଧର ଜେନା ଯେହେତୁ ଏୟାରଫୋର୍ସ ଚାକିରି କରୁଥିଲେ, ତେଣୁ ଏୟାରଫୋର୍ସର ଅଧିକାରୀମାନେ ମଧ୍ୟ ଭୁବନେଶ୍ୱର ଡିସିପିକୁ ଭେଟିଥିଲେ। ତାଙ୍କ ପାଖରୁ ଏ କେସ୍ ସମ୍ବନ୍ଧୀୟ ସମସ୍ତ ତଥ୍ୟ ନେଇଥିଲେ, ପ୍ରକୃତରେ ପୁରା ଘଟଣା କ'ଣ ଥିଲା। ତେଣୁ ଭୁବନେଶ୍ୱର ଡିସିପିଙ୍କ କହିବା କଥା ଯେ ପୁରା ଘଟଣାକୁ ଅତି ଗୁରୁତ୍ୱ ସହିତ ତଦନ୍ତ କରାଯାଉଛି। ପ୍ରକୃତରେ ଏ ଘଟଣା ପଛରେ କିମ୍ବା ପରିବାର ଲୋକ ଯେଉଁ ଅଭିଯୋଗ କରୁଛନ୍ତି ଯେ ମଧୁମିତାଙ୍କ ମୃତ୍ୟୁ ପଛରେ ତାଙ୍କ ସ୍ୱାମୀଙ୍କର ଦୁଇ ପ୍ରେମିକାଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ, ତେଣୁ ପୋଲିସ ସେମାନଙ୍କୁ ଜେରା କରିବ କି ନାହିଁ, ଯଦି ଜେରା କରିବ କେବେ ଜେରା କରିବ ଏବଂ ସେମାନଙ୍କୁ ଜେରା କଲେ କ'ଣ ସତ ଆସିବ, ଏସବୁ କଥା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ। ଭୁବନେଶ୍ୱର ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଆଳୁ ଦର ଏବେ ସାରା ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ କିଛି ବ୍ୟବସାୟୀ ଏବେ ଆଳୁକୁ ଚଢ଼ା ଦରରେ ବିକ୍ରି କରିବା ଆରମ୍ଭ କରିଦେଇଛନ୍ତି।